ଆଜିର ଏହି ଭିଡ଼ିଓଟି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାହିଁକି ନା ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ଏପ୍ରିଲ, ମଇ, ଜୁନ୍ ଏହି 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଏବଂ ଏହି 3 ମାସ ଭିତରେ ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଚାଲୁଥିବା ସବୁ ଦୁଃଖ କଷ୍ଟ ଦୂର ହେବା ସହିତ ପୁନର୍ବାର ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ମୀନ ରାଶିର ବ୍ୟକ୍ତିମାନେ ଏପ୍ରିଲ, ମଇ, ଜୁନ୍ ଏହି 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ମୀନ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ବୁଧଦେବ, ଶୁକ୍ରଦେବ, ରାହୁଦେବ, ଶନିଦେବ ଏବଂ ସୂର୍ଯ୍ୟଦେବ। ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି କେତୁ। ମୀନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ 5ଟି ଗ୍ରହ ବିରାଜମାନ ଅଛନ୍ତି। ପ୍ରଥମ ଘର ହୋଇଥାଏ ଆମର ସ୍ୱାସ୍ଥ୍ୟର ଘର ଏବଂ ଆମର ନେଚରର ଘର, ଆଉ ତା ସହିତ ଆମର ଇମ୍ୟୁନିଟି ସିଷ୍ଟମର ଘର ମଧ୍ୟ ପ୍ରଥମ ଘର ହୋଇଥାଏ। ଆଉ ଆପଣଙ୍କର ପ୍ରଥମ ଘରେ 5ଟି ଗ୍ରହ ବିରାଜମାନ ରହିବା ଯୋଗୁଁ ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଦିନେ ଦିନେ ଆପଣଙ୍କର ମନ ବହୁତ ଭ୍ରମିତ ହେବ। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ ଏପ୍ରିଲ ମାସରେ ଆପଣଙ୍କର ମନକୁ ଏକାଗ୍ରତ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥାକୁ ନେଇ କିମ୍ବା ଛୋଟ ଜିନିଷକୁ ନେଇ ଆପଣଙ୍କର ମନ ଭିତରେ ସବୁବେଳେ ଅଧିକା ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ମନକୁ ଖୁସିରେ ରଖିବା ପାଇଁ। ଏବଂ ମୀନ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଏପ୍ରିଲ ମାସରେ ଆପଣଙ୍କର ଲଭ୍ ଲାଇଫକୁ ଏବଂ ମ୍ୟାରେଜ୍ ଲାଇଫକୁ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କାହିଁକି ନା ଆପଣଙ୍କର ପ୍ରଥମ ଘରେ 5ଟି ଗ୍ରହ ବିରାଜମାନ ରହିବା ଯୋଗୁଁ ଦିନେ ଦିନେ ଆପଣମାନେ ବହୁତ ଶୀଘ୍ର ରାଗି ଯାଇପାରନ୍ତି, ଆଉ ଦିନେ ଦିନେ ବହୁତ ଖୁସିରେ ମଧ୍ୟ ରହିବେ ଏବଂ ଆପଣମାନେ ଟିକେ ମୁଡି ସ୍ୱଭାବ ମଧ୍ୟ ରହିପାରନ୍ତି। ଆଉ ତା ସହିତ ଆପଣଙ୍କ ଭିତରେ ଟିକେ ଅଳସୁଆମି ମଧ୍ୟ ଲାଗି ରହିବ। ଆଉ ଦିନେ ଦିନେ ଆପଣମାନେ ବହୁତ ଜିଦ୍ଦି ମଧ୍ୟ କରିପାରନ୍ତି। ଏହି କାରଣରୁ ଏପ୍ରିଲ ମାସରେ ଆପଣମାନେ ଆପଣଙ୍କର କୁଟୁମ୍ବ ପରିବାରରେ ଏବଂ ସମ୍ପର୍କରେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏପ୍ରିଲ, ମଇ, ଜୁନ୍ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କର ରାଶିର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ମଇ ମାସ 15 ତାରିଖକୁ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ମୀନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଯେବେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ଡାଇଜେସନ୍ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ଲିଭର ସମସ୍ୟା ଏବଂ ଯେଉଁ ବ୍ୟକ୍ତିମାନଙ୍କୁ ଷ୍ଟମକ୍ ସମସ୍ୟା ଲାଗି ରହୁଥିଲା ଆଉ ଯେଉଁ ବ୍ୟକ୍ତିମାନଙ୍କର ବିପି ଅଧିକା ବଢ଼ିଯାଉଥିଲା, ଏସବୁ ସମସ୍ୟା ଯଦି ଆପଣଙ୍କର ଜୀବନରେ ଲାଗି ରହିଅଛି, ତାହେଲେ ମଇ ମାସ 15 ତାରିଖ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଯେବେ ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ରୋଗ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଏପ୍ରିଲ ମାସ 1 ତାରିଖ ଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଖାଇବା ପିଇବାରେ ଟିକେ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲ, ମଇ, ଜୁନ୍ ଏହି 3 ମାସ ପର୍ଯ୍ୟନ୍ତ କେମିତି କଟିବ। ବୁଧଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି, କିନ୍ତୁ ମଇ ମାସ 7 ତାରିଖକୁ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ। ତାପରେ ବୁଧଦେବ ମଇ ମାସ 23 ତାରିଖକୁ ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ମଇ ମାସ 23 ତାରିଖ ଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ। କାହିଁକିନା ବିଦ୍ୟାର୍ଥୀମାନଙ୍କର ମନ ଦିନେ ଦିନେ ବହୁତ ଭ୍ରମିତ ରହିବ। ଏହି କାରଣରୁ ବିଦ୍ୟାର୍ଥୀମାନେ ମଇ ମାସ 23 ତାରିଖ ଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଏହି ସମୟରେ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏପ୍ରିଲ ମାସଠାରୁ ମଇ ମାସ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ଭଲ ହିଁ ରହିବ।
କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯଦି ଆପଣଙ୍କର କୌଣସି ବି ଏକ୍ଜାମ୍ 14 ଏପ୍ରିଲ ଠାରୁ 14 ମଇ ଭିତରେ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। କାହିଁକି ନା ଏହି ସମୟରେ ସୂର୍ଯ୍ୟଦେବ ଆପଣଙ୍କର ରାଶିରେ ଦ୍ୱିତୀୟ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ ବିଦ୍ୟାର୍ଥୀମାନଙ୍କ ପାଇଁ 14 ଏପ୍ରିଲ ଠାରୁ 14 ମଇ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ଏପ୍ରିଲ, ମଇ, ଜୁନ୍ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ? ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଶନି ଏବଂ ରାହୁ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଶନିଦେବ ଏବଂ ରାହୁଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଏପ୍ରିଲ ମାସଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍କୁ ଆପଣମାନେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପାର୍ଟନରକୁ ଆପଣମାନେ ଡାଉଟ୍ ଏବଂ ଶକ୍ ମଧ୍ୟ କରିପାରନ୍ତି। କାହିଁକି ନା ଶନି ଏବଂ ରାହୁ ଗୋଟିଏ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଶରାପିତ ଦୋଷ ଲାଗି ରହିବ। ଏହି କାରଣରୁ ଆପଣମାନେ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍କୁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କାହିଁକି ନା ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ 18 ମଇ ପର୍ଯ୍ୟନ୍ତ ଛୋଟମୋଟ ସମସ୍ୟା ଲାଗି ରହିବ ଏବଂ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଭୁଲ ବୁଝାମଣା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଖାସ୍ କରି ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ 18 ମଇ 2025 ଠାରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏବଂ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆଉ ଆପଣଙ୍କର ଲଭ୍ ଲାଇଫ୍ରେ ଏବଂ ମ୍ୟାରେଜ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ 18 ମଇ 2025 ଠାରୁ ଦୂର ହେବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି, ରାହୁ ଏବଂ କେତୁ ଯେବେ ପରିବର୍ତ୍ତନ କରିବେ, ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଆଉ ତା ସହିତ ଆପଣଙ୍କୁ କେଉଁ ସବୁ ସାବଧାନ ରହିବାକୁ ପଡ଼ିବ। ଦେଖନ୍ତୁ, 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ ମଇ ମାସ 15 ତାରିଖକୁ। ଏବଂ ମୀନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ଏବଂ ଦ୍ୱାଦଶ ଘରେ ପଡ଼ିବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଆପଣମାନେ ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ କିଛି ମୀନ ରାଶିର ବ୍ୟକ୍ତିମାନେ ନିଜ କାମ କାର୍ଯ୍ୟକୁ ନେଇ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ମ୍ୟାନେଜମେଣ୍ଟ ଏବଂ କମ୍ୟୁନିକେସନ୍ ମଧ୍ୟ ବହୁତ ବଢ଼ିଯିବ। ଆଉ ଯଦି ଆପଣମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ ସମ୍ଭାଳୁଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ବ୍ୟାଙ୍କରେ କାମ କରୁଛନ୍ତି, ଆଉ ଯେଉଁ ବ୍ୟକ୍ତିମାନେ ଡକୁମେଣ୍ଟ କାର୍ଯ୍ୟ କରୁଛନ୍ତି, ଆଉ ଯେଉଁ ବ୍ୟକ୍ତିମାନେ ଟିଚର କିମ୍ବା ଶିକ୍ଷା ଦେଉଛନ୍ତି, ଆଉ ଯେଉଁ ବ୍ୟକ୍ତିମାନେ ହିସାବ ପତ୍ର ବା ମ୍ୟାନେଜର କାମ କରୁଛନ୍ତି, ଏସବୁ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କର ଜୀବନରେ ମଇ ମାସ 15 ତାରିଖ ଠାରୁ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାକୁ ମଧ୍ୟ ଯାଉଅଛି। ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ 15 ମଇ 2025 ଠାରୁ ଆପଣଙ୍କର କାମ କାର୍ଯ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଆଉ ଯେବେ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ଦେଖିବେ, ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ 15 ମଇ 2025 ଠାରୁ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆପଣମାନେ ଦେଖିବାକୁ ପାଇବେ। ଆଉ ଯେବେ ରାହୁ ପରିବର୍ତ୍ତନ କରିବେ, ଆପଣଙ୍କର ପ୍ରଥମ ଘରରୁ ବାହାରି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବେ। ଆଉ କେତୁ ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ଦେଖନ୍ତୁ, ଯେବେ ରାହୁଦେବ ଆପଣଙ୍କର ରାଶିରୁ ବାହାରି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବେ, ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ଭ୍ରମିତ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। ଆପଣଙ୍କର ସମ୍ପର୍କରେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଯେଉଁ ଡାଉଟ୍ କରୁଥିଲେ, ସେ ଡାଉଟ୍ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ 18 ମଇ 2025 ଠାରୁ ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହୋଇଯିବ। ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ଯେବେ ବିରାଜମାନ କରିବେ, ଫରେନ୍ରେ ରହିକି ବେପାର, ବିଜନେସ୍, କାମ କାର୍ଯ୍ୟ କିମ୍ବା ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଫାଇଦା ମିଳିବାକୁ ଯାଉଅଛି। କେତୁ ଯେବେ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣମାନେ ଯେକୌଣସି ମଧ୍ୟ ପାର୍ଟିସିପେଟରେ ଯୋଗ ଦେବେ, ସେ ପାର୍ଟିସିପେଟରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ କେତୁ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣମାନେ ବିଲକୁଲ ମଧ୍ୟ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯେକୌଣସି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତିକି ନିଅନ୍ତୁ। ତରବରରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରୁଛନ୍ତି। ଏଥିପାଇଁ ଆପଣମାନେ 29 ମାର୍ଚ୍ଚ 2025 ଠାରୁ ଓଭରଥିଙ୍କ ବା ଅଧିକା ସ୍ମାର୍ଟ ଦେଖାଇ ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ସବୁବେଳେ ଶାନ୍ତ ଏବଂ କୁଲ୍ ମାଇଣ୍ଡରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଭ୍ୟାଲୁକୁ ବଢ଼ାଇବା ପାଇଁ। ଆଉ ଯେବେ ଶନି ଆପଣଙ୍କର ରାଶିରେ ବିରାଜମାନ କରିବେ, ଆପଣଙ୍କର ସବୁ କାମ କାର୍ଯ୍ୟ ଅଧିକାରୁ ଅଧିକା ବଢ଼ିଯିବ। କିନ୍ତୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଏପ୍ରିଲ, ମଇ, ଜୁନ୍ ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ମଙ୍ଗଳ। 5 ଏପ୍ରିଲକୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ। ଆପଣଙ୍କର ଭାଗ୍ୟ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଗୋଟିଏ ଦିନରେ ପୂରଣ ହେବା କାମ ଆପଣଙ୍କୁ 4 ଦିନ ଲାଗିଯାଇପାରେ। କିନ୍ତୁ ବଡ଼ କଥା ହେଲା ଯେ ଟାଇମ୍ ଲାଗିଲେ ମଧ୍ୟ ଆପଣଙ୍କର ସବୁ କାମ କାର୍ଯ୍ୟ ନିଶ୍ଚିତ ପୂରଣ ହେବ ଏବଂ ଆପଣମାନେ କିଛି ଟେକ୍ନିକାଲ ଜିନିଷପତ୍ର ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଆଉ ତା ସହିତ ଆପଣମାନେ ଜମିବାଡ଼ି ପ୍ରପର୍ଟିରେ କିଛି ଧନ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରନ୍ତି। ଏବଂ ମଙ୍ଗଳ ଯେବେ ଆପଣଙ୍କର ପଞ୍ଚମ ଘରେ ବିରାଜମାନ କରିବେ, ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ମନେ ରଖନ୍ତୁ ଯେ ଯେକୌଣସି କାମ କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ ଭାବି ଚିନ୍ତିକି କରନ୍ତୁ। ତରବରରେ କୌଣସି କାମ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ଏବଂ ଆପଣଙ୍କ ପାଇଁ ଏପ୍ରିଲ ଏବଂ ମଇ 2 ମାସ ବହୁତ ଭଲ ରହିବ। ଜୁନ୍ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। ତାପରେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଏପ୍ରିଲ ମାସଠାରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଅଧିକାରୁ ଅଧିକା କଷ୍ଟ କରିବାକୁ ପଡ଼ିବ। କିନ୍ତୁ 15 ମଇ 2025 ଠାରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଆପଣଙ୍କର କାମ କାର୍ଯ୍ୟରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ 15 ମଇ 2025 ଠାରୁ ଆପଣଙ୍କର ମନ ଭିତରେ ଲାଗି ରହିଥିବା ଡର, ଭୟ ଏବଂ ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହେବାକୁ ଯାଉଅଛି। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ମଇ ମାସ 15 ତାରିଖ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ମଇ ମାସ 15 ତାରିଖ ପୂର୍ବରୁ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ। ଆଉ କଥାବାର୍ତ୍ତା କରିବା ସମୟରେ ମଧ୍ୟ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ ମଇ ମାସ 23 ତାରିଖ ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଜୁନ୍ ମାସ 10 ତାରିଖ ଠାରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଆଉ ବାକି ସମୟରେ ଆପଣଙ୍କର ବେପାର ବିଜନେସରେ ଟିକେ ଅପ୍ ଡାଉନ୍ ଲାଗି ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରମ୍ ସ ଗୁର୍ଭେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ନିହାତି ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ଏପ୍ରିଲ, ମଇ ଏବଂ ଜୁନ୍ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।